ଆଜି ପବିତ୍ର ରାମନବମୀ, ପୁରା ଦେଶରେ ଭକ୍ତିର ଖୁସିର ମାହୋଲ। ମୋର ସୌଭାଗ୍ୟ, ଆଜି ଏଇଠି ଭୁବନେଶ୍ୱରର ରାମ ମନ୍ଦିରରେ ଆସିକି ମୋତେ ଦର୍ଶନ ମିଳିଲା। ଆପଣ ଦେଖିପାରୁଛନ୍ତି, ଏତେ ହଜାର ହଜାର ଭକ୍ତମାନେ ଏଠି ଏକଜୁଟ ହେଇଛନ୍ତି। ଏହି ସମୟରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି କେନ୍ଦ୍ରରେ, 500 ବର୍ଷ ପରେ ଭଗବାନ ରାମଙ୍କର ମନ୍ଦିର ଅଯୋଧ୍ୟାରେ ପୁଣି ଥରେ ତିଆରି କରାଯାଉଛି ଏବଂ ପୁରା ଦେଶରେ ଯେଉଁ ମାହୋଲଟି ଆସିଛି, ଭକ୍ତିର ମାହୋଲ, ଦେଶ ହିତର ମାହୋଲ, ଏଇଟା ସମସ୍ତଙ୍କ ପାଇଁ ଭାରତରେ ବହୁତ ଉନ୍ନତି କରିବ। ମୋର ସମସ୍ତ ଆଜି ଯେଉଁ ଏଠି ଭକ୍ତମାନେ ଆସିଛନ୍ତି ଏବଂ ଓଡ଼ିଶା ସାରା, ଦେଶ ସାରା ଯେଉଁମାନେ ଆଜି ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ସମସ୍ତ ଭାରତୀୟମାନଙ୍କୁ ମୋର ନମନ, ମୋର ପ୍ରଣାମ, ମୋର ଶୁଭେଚ୍ଛା। ନାଇଁ, ଏଇଥିରେ ଶୁଣନ୍ତୁ, ଏଇଥିରେ ରାଜନୀତିକୁ ମିଶାଇବା ଜମା ଉଚିତ ନୁହଁ। ମୁଁ ଆଗରୁ ମଧ୍ୟ ବହୁତ ଥର ଆସିଛି ଏଇ ରାମ ମନ୍ଦିରକୁ। ଗତ କିଛି ବର୍ଷ ହେଲା ଅଧିକ ସମୟ ମୋତେ ଦିଲ୍ଲୀରେ ଏବଂ ଅନ୍ୟ ପ୍ରଦେଶମାନଙ୍କରେ ଦେବାକୁ ପଡ଼ୁଛି। ମୁଁ ସେଠି ରାମ ମନ୍ଦିରମାନଙ୍କୁ ଯାଏ। ଯେଭଳି କି ମୁଁ କହିଲି, ଏଥିରେ କିଛି ରାଜନୀତି ନାହିଁ। କିନ୍ତୁ ଆପଣ ଗୋଟେ କଥା ଠିକ୍ କହିଲେ, ଏହି ସମୟରେ ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିରର କାମ ଚାଲିଛି, ସମସ୍ତଙ୍କର ଗୋଟେ ଉତ୍ସାହ ବଢ଼ିଛି ପୁରା ଦେଶରେ ଏବଂ ରାମନବମୀ ଦିନ ପବିତ୍ର ଦିନ, ଆମେ ସମସ୍ତେ ପ୍ରଭୁ ରାମଙ୍କର ଯେଉଁ ଆଦର୍ଶ, ସେଇ ଆଦର୍ଶକୁ ଆଖି ଆଗରେ ରଖିକି ଆମେ ଜୀବନ ବିତାଇବା ଉଚିତ।